ଘରକୁ ଛୁଟି କାଟିବାକୁ ଆସିଥିଲେ ଯବାନ। ମନରେ ଥିଲା ଖୁସି ଆଉ ଉତ୍ସାହ। ବାପା ଓ ମାଆର ଗୋଡ଼ ତଳେ ଲାଗୁନଥିଲା। ପୁଅ ଭାରତୀୟ ଯବାନ ବୋଲି ବାପା ଗର୍ବରେ ଛାତି ଫୁଲାଇ କହୁଥିଲେ, ମୋ ପୁଅ ଦେଶ ମାତୃକାର ସେବା କରୁଛି, ମୋ ପୁଅ ହେଉଛି ଲଢୁଆ ପୁଅ। ହେଲେ ବାପାର ସେହି ଖୁସି ଉପରେ ଯେମିତି ନିମିଷକ ମଧ୍ୟରେ ପାଣି ଫୋଟକା ପରି ମିଳେଇଗଲା ବାପା ମାର ସବୁ ଖୁସି ଆଉ ସବୁ ସ୍ୱପ୍ନ। କାରଣ ଯବାନ ପୁଅଟା ଆଜି ଶବ ହୋଇଯାଇଛି। ଯେଉଁ ପୁଅ ପାଇଁ ବାପା ମା ଗର୍ବ କରୁଥିଲେ, ସେହି ପୁଅ ଆଜି ନୀରବି ଯାଇଛି। ଇଏ ହେଉଛି ପୁଅକୁ ହରାଇବା ପରର ଦୃଶ୍ୟ। ମୁଣ୍ଡ ପିଟି କାନ୍ଦୁଛନ୍ତି ପରିବାର ଲୋକେ, ସତେ ଯେମିତି ତାଙ୍କ ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିଛି। କଣ ବା କରିବେ? ଛୁଟି କାଟିବାକୁ କେତେ ଖୁସିରେ ଘରକୁ ଧାଇଁ ଆସିଥିବା ପୁଅର ଯଦି ଏମିତି ମୃତ୍ୟୁ ହୋଇଯାଏ, ତାହେଲେ କାହା ଛାତି ବା ସହିବ? ଗଞ୍ଜାମ ଜିଲ୍ଲାର ନବକୃଷ୍ଣ ନାୟକ ଭାରତୀୟ ଯବାନ ଭାବରେ ଲଦାଖରେ କାର୍ଯ୍ୟରତ ଥିଲେ। ରାକ୍ଷୀ ପୂର୍ଣ୍ଣିମାକୁ ନିଜ ଗାଁ କଇଁଠାପଲ୍ଲୀକୁ 10 ଦିନ ଛୁଟିରେ ଆସିଥିଲେ। ଛୁଟି ସରିଲା ପରେ ପୁଣି ଥରେ ନିଜ କର୍ମସ୍ଥଳକୁ ଫେରି ଯାଇଥାନ୍ତେ। ହେଲେ ଏହାରି ଭିତରେ ତାଙ୍କୁ ଅସୁସ୍ଥ ଅନୁଭବ ହୋଇଥିଲା। ଘର ଲୋକେ ତାଙ୍କୁ ଏମକେସିଜି ମେଡିକାଲକୁ ନେଇଥିଲେ। ହେଲେ ଚିକିତ୍ସା ଅବସ୍ଥାରେ ଚାଲିଗଲା ଯବାନଙ୍କ ଜୀବନ। ଏହି ଖବର ଯେତେବେଳେ ଗାଁରେ ପହଞ୍ଚିଥିଲା, ସେତେବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଘରକୁ ଆସିଥିବା ପୁଅଟା ଆଜି ପଞ୍ଚଭୂତରେ ଲୀନ ହୋଇଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ଅନୁସାରେ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
9ଟା 9:30 ଭିତରେ କହିଲେ, ମୋତେ ଯେମିତି କହିଲେନି ଡେଥ୍ ହେଇଯାଇଛି ବୋଲି, କିନ୍ତୁ କହିଲେ ଆଉ ବିଶାଖାପାଟଣା ଆମେ ନା ଭୁବନେଶ୍ୱର ନେବୁ, ଏଠି ହେଇପାରିବନି କହିଲେ। ଆମେ ପଳାଇଲେ ଆଜ୍ଞା ଘରକୁ।
5-6 ବର୍ଷ ହେଲା ସେ ଦେଇଥିଲା। ସେ ଏବେ ପୋଷ୍ଟିଂ ଯାଉଥିଲା, ସିଆଚିନରୁ ଆସିଥିଲେ, ବାଘା ବର୍ଡ଼ର ଯାଉଥିଲା, ପଞ୍ଜାବ ବାଘା ବର୍ଡ଼ର ଆସିଥିଲା ଛୁଟିରେ, ପୋଷ୍ଟିଂ ଛୁଟିରେ 10 ଦିନ ହେଲା। ଗତ 2 ଦିନ ହେଲା ଡେଙ୍ଗୁ।
ଆଜି ସାରା ଗାଁ ଲୋକେ ସ୍ତବ୍ଧ ହୋଇଯାଇଛନ୍ତି। ଆଜି ସାରା ଗାଁରେ ଯବାନଙ୍କର ଜୟ ଜୟକାରରେ ପ୍ରକମ୍ପିତ ହେଉଛି। ହେଲେ ପୁଅକୁ ହରାଇ ପରିବାରଟା ଆଜି ଲୁହରେ ଗାଧଉଛି। କ୍ଷଣିକରେ ପରିବାର ମୂଳଦୁଆ ଉପୁଡ଼ି ପଡ଼ିଛି।
ତ ଡିକ୍ଲେୟାର କଲା ପରେ ଆମେ କିଛି କହିପାରିବୁନୁ। ଆମେ ମଧ୍ୟ ଶୁଣିଲା ପରେ 9ଟା ପରେ ଆମେ ଯାଇଛୁ ମେଡ଼ିକାଲ। ଆମେ ସତ ଚେଷ୍ଟା କଲୁ, ତାଙ୍କ ୟୁନିଟ୍ ଜଣାଇବା ପାଇଁ ଚେଷ୍ଟା କଲୁ, ହେଇପାରିଲାନି। ସକାଳୁ ଆମର ଏକ୍ସ ଆର୍ମି ଜଣେ ବୃନ୍ଦାବନ ନାୟକ ଆଉ ଏକ୍ସ ଆର୍ମି ଟୁନା ଚନ୍ଦ୍ର ନାୟକ ମିଶିକି ଗଲେ, ତାଙ୍କ ଡିପାର୍ଟମେଣ୍ଟରେ ଜଣାଇଲେ, ତାଙ୍କର ସିଓ ସାହେବ ଜଣାଇଲେ। ଏସବୁ ହେଲା ଭିତରେ ସବୁ ପଇସା ଶୋକାକୁଳ ପଞ୍ଚାୟତ ତ ସବୁ କାନ୍ଦୁଛନ୍ତି ଆଉ।
ଗଞ୍ଜାମ ରଙ୍ଗେଇଲୁଣ୍ଡାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।